ଆଜି ଆମେ ଏଇସବୁ ଫଳ ବିଷୟରେ ପଢ଼ିବା, ହେଲା? ଏଇସବୁ ଫଳ ମୁଁ ପ୍ରଥମେ ଆଗ ତମକୁ ଚିହ୍ନେଇ ଦେଉଛି। ଏଗୁଡ଼ା କଣ? ଏଇଟା କଣ?
A B C L E।
Apple ବା ସେଓ। ଏଇଟା
ବାନାନା।
କଦଳୀ। ଓଡ଼ିଆରେ କୁହ, ତାପରେ ଇଂଲିଶ। ଏଇଟା କଣ?
ଆମ୍ବ।
ସେପ୍ଟା। କଣ? ସେପ୍ଟା। ଏଟା ଡାଳିମ୍ବ।
ବେଦାନା।
ଡାଳିମ୍ବ ବା ବେଦନା ବି ତାକୁ କହନ୍ତି। ଏଟା କୋଳି। ଏଟା ପ୍ଲମ୍, ଇଂଲିଶରେ ପ୍ଲମ୍ କହନ୍ତି। ଏଟା ନାସପାତି। ଏଟା ତରଭୁଜ। କମଳା, କମଳା।
କମଳା।
ସେ କଣ?
ଏଇ।
ଷ୍ଟ୍ରବେରୀ। ତାପରେ
ପିଜୁଳି।
କରମଙ୍ଗା। ବାତାପି।
ଲେମ୍ବୁ।
ଏଟା ହେଲା ଲେମ୍ବୁ। ହଁ, ବସ ବସ, ତମେ ଏଇଠି ବସ, ସୁନା ପିଲା ଏଇଠି ବସ।
ଏଇ, ଯାହା ଦିଦି ପଚାରିବେ କହିବୁ, ଉଠିବି ବାଡେଇବି ପୁଣି।
ଦେଖ, ଏଇ ଯୋଉ ଫଳ ଭିତରେ ଏମିତି ଗୋଟେ ଫଳ ଅଛି, ତାକୁ ଶ୍ରୀ ଫଳ ବୋଲି କୁହାଯାଏ। କିଏ କହିପାରିବ ଶ୍ରୀ ଫଳ? ଶ୍ରୀ ଫଳ ତମେ କହିଲ ଦେଖିବା। ଏଇଠି ଛିଡ଼ା ହୁଅ, ମୋ ପାଖରେ ଛିଡ଼ା ହୁଅ, ତମେ କହିବ ଆ ଭିତରେ କୋଉ ଫଳ ଅଛି ତାକୁ ଶ୍ରୀ ଫଳ କହନ୍ତି?
ଲେମ୍ବୁ।
ନା।
ବାନାନା।
ଭାବ ଭାବ, କିଛି ସମୟ ଭାବିବ, ମତେ କହିବ।
ଆମ୍ବ।
ଡେଉଁଛୁ କାହିଁକି?
ନଡ଼ିଆ। ନଡ଼ିଆ।
ତମେ କଣ ଯୋଉଟା ପାଇବ କହୁଥିବ କହୁଥିବ।
ସପୁରୀ।
ମୁଁ ଜାଣିନି, ତମେ ଗୋଟେ ସ୍ଥିର କର, ମତେ କହିବ।
ଲିଚି। ନୋ।
ତମେ ଜଣେ ଜଣେ କହିବ, ମୁଁ କହିଦେଲେ ତମେ ସେଠୁ କହିବ।
ନୋ। ନୋ।
କହିପାରିବନି?
ତରଭୁଜ। ନୋ।
ନଡ଼ିଆ। ନଡ଼ିଆ ହେଲା ଶ୍ରୀ ଫଳ।
ନଡ଼ିଆ।
କଣ?
ଶ୍ରୀଫଳ।
ଶ୍ରୀ ଫଳ କିଏ?
ନଡ଼ିଆ।
ମନେ ରଖିଦିଅ, ମୁଁ ପଚାରିବି ପୁଣି। ନଡ଼ିଆ ହେଲା ଶ୍ରୀ ଫଳ।
ଶ୍ରୀଫଳ।
ଶ୍ରୀ ଫଳ। ଶୁଣ, ଏମିତି ଗୋଟେ ଫଳ ଅଛି, ତାକୁ ଆମେ କଞ୍ଚା ବି ଖାଇପାରିବା, ପାଚିଲା ବି ଖାଇପାରିବା।
ଆମ୍ବ, ପିଜୁଳି। ଆମ୍ବ, ଅମୃତଭଣ୍ଡା।
ଏମିତି ଗୋଟେ ଫଳ ଅଛି, ତାକୁ କଞ୍ଚା, ରୁହ ଟିକେ,
ତରଭୁଜ। ଦିଦି
ଯାଇ
ପରିବା ହିସାବ, ତାକୁ ଆମେ ପରିବା ହିସାବରେ ବି ଖାଉ ଆଉ ଫଳ ହିସାବରେ ବି ଖାଉ।
ମୁଁ କହିଲି ସାଇନ୍ ମାରି ଯାଇନି।
କହିଲ?
ଲେମ୍ବୁ।
ଲେମ୍ବୁ। ଲେମ୍ବୁ ଗୋଟେ ପରିବା। କଣ ଲେମ୍ବୁ କଣ ପରିବା?
ଲେମ୍ବୁ ଚାଟିବା।
ବା, ଭଲ କିନା ଉତ୍ତର ଦିଅ। ପରିବା ରୂପେ ବି ଖାଉଛ, ଫଳ।
ତାକୁ ଦେଖି ଦେଖି ଯାଅ, ଏମିତି ଦେଖି ଦେଖି ଯାଅ, ମନେ ପଡ଼ିବ।
C N C H N।
ଦିଦି, ମତେ ଆଣ୍ଟି ବି କହୁଛନ୍ତି, ତୋର କଣ ଆଜି ହାପି ବର୍ଥଡେ ନା କଣ?
ରୁହ, ପାଟିକି ଚୁପ କର, ପାଟି ଚୁପ କରି ଛିଡ଼ା ହୁଅ।
ଆଣ୍ଟି ମତେ ଆଣ୍ଟି ମତେ କହୁଛନ୍ତି, ତୋର କଣ ଆଜି ହାପି ବର୍ଥଡେ ନା କଣ?
କିଏ? ଅମୃତଭଣ୍ଡା। ଅମୃତଭଣ୍ଡା ଡାଲମା କରିକି ଖାଉନ? ଆଉ ପୁଣି ପାଚିଲେ ଫଳ ହିସାବରେ ଗୋଟେ ଖାଉନ? ହଉ, ଏମିତି ଗୋଟେ ଫଳ ଅଛି, ଏମିତି ଗୋଟେ ଫଳ ଅଛି, ତା ଭିତରେ ପାଣି ବାହାରେ। କିଏ କହିବ?
ନଡ଼ିଆ। ନଡ଼ିଆ।
ନଡ଼ିଆ।
ପିଜୁଳି। ପିଜୁଳି। ଲେମ୍ବୁ। କମଳା।
ଏଇ।
କମଳା। କମଳା ଲେମ୍ବୁ।
ଏଇ, ଏମିତି ଗୋଟେ ଫଳ ଅଛି, ଫଳ ମାନଙ୍କ ଭିତରେ ରାଜା ସିଏ। କିଏ?
ସେଉ। ଆମ୍ବ।
ଆମ୍ବ। ଫଳର ରାଜା ହେଲା ଆମ୍ବ, ହେଲା।
ଆମ୍ବ କେଡ଼େ ବଡ଼।
ରୁହ, ପାଟି କରନା, ହେଲା। ଏମିତି ଗୋଟେ ଫଳ ଅଛି, ସେଇ ଫଳ, ଏମିତି ଗୋଟେ ଫଳ ଅଛି, ସେଇ ଫଳ ଖାଇଲେ ଆମ ଦେହରେ ରକ୍ତ ବେଶୀ ହୁଏ। କହିଲ ଆ ଭିତରୁ?
ସେଉ।
ବେଦନା ବା ଡାଳିମ୍ବ, ହେଲା। ଆଚ୍ଛା, ଏମିତି ଗୋଟେ ଫଳ ଅଛି, ତାକୁ ଖରା ଦିନ ବେଶୀ ଖାଆନ୍ତି। ଏଇ ମାଡ଼ଗୋଳ, ଖରା ଦିନ ବେଶୀ ଖାଆନ୍ତି।
ଆମ୍ବ। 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 ନଡ଼ିଆ।
ଆମ୍ବ ବେଶୀ ଖାଆନ୍ତି।
ନଡ଼ିଆ।
ତରଭୁଜ, ହେଲା। ତାପରେ କହିଲ,
ଦିଦି ପଢାନ୍ତୁନି, ପଢ।
ଏମିତି ଗୋଟେ ଫଳ ଅଛି, ତାର ଉପର ଭାଗ ଖଦଡ଼ା। କହିଲ?